ସେଠୁ ଚାଲିଯାଅ, ସେଠି ତୁମକୁ ଏଠି କେହି ଦେଖିନିଏ।
ଆରେ ଦେଖ, କେତେ ଦିନ, କେତେ ଦିନ ତମେ କଥା ଲୁଚେଇ ରଖିବ? କେତେ ଦିନ, କେତେ ଦିନ ପର୍ଯ୍ୟନ୍ତ ତମେ ଏଠାରେ ଯେତେବେଳେ ଜୀବନ କାଟିବ? ଏଭଳି ଆଖିଆ କରି ତମେ ଗୋଟେ ଯେତେବେଳେ ଜୀବନ କାଟିବ, ମୁଁ ଏକଥା ସହି ପାରୁନି ମାଣିକ, ମୁଁ ଏକଥା ସହି ପାରୁନି।
ତମକୁ ସହିବାକୁ ପଡିବ କୁନାଲ ବାବୁ, କାହିଁକି ନା ମୁଁ ହଉଛି ତମ ଘରର ଚାକର। ଆଉ ଚାକର ତିରସ୍କୃତ ତମେ କେମିତି?
ନାଇଁ ମାଣିକ, ମୁଁ ଏକଥା ସହି ପାରୁନି। ତମଠୁ ଦୂରେଇ ରହିବା ମୋ ପକ୍ଷେ କେବେ ବି ସମ୍ଭବ ନୁହେଁ। ଆସ ମାଣିକ, ଥରେ ମୋ ଛାତିକୁ ଲାଗି ଆସ। ଆସ ମାଣିକ, ଆରେ ଥରେ ମତେ ନିଜର କରିନିଅ।
ଏମିତି ଅଭିନୟ କରୁଛ? ତୁମ ଅଭିନୟଟା ମତେ ଭାରି କଷ୍ଟ ଦଉଛି।
ଅଭିନୟ ମାଣିକ, ମୁଁ ତୁମକୁ ବହୁତ ଭଲ ପାଏ।
ମୋ ଭଲ ପାଇବାରେ ନାହିଁ କଣ୍ଟା ସଡ଼କ, ଅଛି ହସର ପାଖୁଡ଼ା ଫୁଲ ମହକ।
ସାରା ଜୀବନ ବଞ୍ଚିବାକୁ ଚାହେଁ।
ତମେ ସାଜିବ ରାଣୀ କହୁଛି। ଛୁଇଁ ଦିଅ।
ଏ କଥା ତମେ କହୁଛ?
ତାହେଲେ ପଚାରି ଦେଖ, ତମ ମଥାରେ ସିନ୍ଦୁରକୁ ପଚାରି ଦେଖ, ଆରେ ସେଥିରେ କାହା ନାଁ ଲେଖା ଅଛି?
କଣ ପ୍ରେମର ବାଧ କରିଦେଲେ ନା କଣ? ଛି ଛି ଛି, ଛାର ଚାକରାଣୀ ସାଙ୍ଗରେ ପୁଣି ପ୍ରେମ! ନାଇଁ ମା, କୁନାଲ ବାବୁଙ୍କର କିଛି ଦୋଷ ନାହିଁ। ମାନେ ମୁଁ କୁନାଲ ବାବୁଙ୍କର ଦୋଷ ନାହିଁ, ତାହେଲେ ଦୋଷ କାହାର? ତୋର। ତୁ ତାକୁ ସର୍ଭେଣ୍ଟ କ୍ୱାର୍ଟରକୁ ଡାକି ଆଣି ଏଠି ପ୍ରେମ କରୁଛୁ, କାହାର ଭୋକ ମେଣ୍ଟାଉଛୁ।
ଆଉ ତମେ ଏମିତି କଣ କହୁଛ?
ଆରେ ରାମଙ୍କ ତ ମନ କଥା ବୁଝିପାରୁନି, କାହିଁକି ପର ପୁରୁଷକୁ ନେଇ ପ୍ରେମ କରିବା ପାଇଁ ଏମିତି ଡହରାମି କର?
ଆରେ, ଆଉ ତମେ ଏମିତି କଣ କହୁଛ?
ମୁଁ କଣ ଭୁଲ କହୁଛି? ମୋ ଆଖି ସାମ୍ନାରେ ତମେ ଯେମିତି ଚାକରାଣୀଟାକୁ ଛାତିରେ ଭିଡ଼ି ଧରିଥିଲ, ଆଉ ସିଏ ଯେମିତି ତମ ଛାତିରେ ମୁଣ୍ଡ ଗୁଞ୍ଜି ତମ ଦେହର ତତଲା ନିଶ୍ୱାସକୁ ଆନନ୍ଦ ପାନ କରୁଥିଲା। ଆଉ ନୁହଁ, ଇଏ କଥା ଭାବିଲା ବେଳକୁ ହେଇଯାଉଛି, କଣ ହେଇଯାଉଛି ମୋ ମୁଣ୍ଡ? କଣ ହେଇଛୁ ରୂପାଲି?
କଣ ହେଇଛି ମା? ତୁ ପୁରା ଶହେ ଶହେ ଟେନସନ ଥିଲା ଭଳି ଜଣା ପଡୁଛୁ।
ଏଇ ଦେଖନ୍ତୁ, ଦେଖନ୍ତୁ ସମସ୍ତେ, ଛାର ଚାକରାଣୀକୁ ପ୍ରେମ କରିବା ପାଇଁ କୁନାଲ କେମିତି ସର୍ଭେଣ୍ଟ କ୍ୱାର୍ଟରକୁ ଆସିଛନ୍ତି।
କୁନାଲ, ରୂପାଲି ଯାହା କହୁଛି ସବୁ ଠିକ?
ମା, ମାନେ ମୁଁ
ନାଇଁ ମା, ସତରେ ମାନେ କୁନାଲ ବାବୁଙ୍କର କିଛି ଦୋଷ ନାହିଁ, ମାନେ ମୁଁ
ଭାଇ ଜଣା ନାହିଁ, କେତିକି ପିଟିବି ତୋ ଅଥାନ ଥାନରେ ବାଜିବ। ତାମାନେ ତୁ ମୋ ଭଣଜାକୁ ଏଠିକି
ନାଇଁ, ସେ ନୁହେଁ ମୁଁ।
କୁନାଲ, କଣ କାହିଁକି ଆସିଥିଲେ ଏଠିକି? ଏତେ ରାତିରେ ସର୍ଭେଣ୍ଟ କ୍ୱାର୍ଟର ତୋର କାମ କଣ?
ହେଲେ ଆମେ କଥାଟା ଜାଣିପାରୁନୁ ନା କଣ? ଇଏ ଚାକରାଣୀ ମୋ ଭଣଜାକୁ ତା ପାଲରେ ପକେଇ ସାରିଲାଣି। ତା ରୂପ ଯୌବନ ଲୋଭ ଦେଖେଇ ଏ ରାଜବଂଶର ସମସ୍ତ ସମ୍ପତ୍ତିକି ହରିଲୁଟ କରିବାକୁ ବସିଲାଣି। କେତିକି ପିଟିବି ତୋ ଅଥାନ ଥାନରେ ବାଜିବ।
ରସିକ! ଏ ଚାକରାଣୀଟା ତ ଛାଡ଼େ।
ଏସବୁ ମିଛ ମାଣିକ, ସଫଳ ପିଲାଣି।
କୁନାଲ, ଏ ଚାକରାଣୀଟା ସକଳ ତୁ କେବେଠାରୁ କଥା କହିବା ଶିଖିଲୁଣି?
ଗଲା, ସରିଗଲା, ମୋ ସଂସାର ଭାଙ୍ଗିଗଲା। ମତେ ନେଇକି ମୋ ଦାଗିନା ପତ୍ର ଛାଡ଼ିଦିଅ। ଏ ଘରେ ତ ଗୋଟେ ମୁହୂର୍ତ୍ତ ରହିବାକୁ।
ଏ ଚାକରାଣୀକୁ ମୁଁ କେମିତି ଛାଡ଼ିବିନି। ଯେ ମୋ ଭାତ ଖାଇ ମୋ ବଂଶରେ କଳଙ୍କ ଲଗେଇବାକୁ ବସିଲାଣି, ମୁଁ ଏଇଟା ପ୍ରତି ମାରୁ।
କିଛି ବି ଭୁଲ କରିନି। କୁନାଲ ବାବୁଙ୍କୁ ମୁଁ କଣ ଭଲ ପାଉନି? ତାକୁ ତ ହାତ ଉଠେଇ ମୋ ତୋର ସମ୍ପତ୍ତିକି ହାତେଇ ନେବାକୁ ବସିଲି।
କଣ ହେଇଛି? କଣ ହେଇଛି ମା ସତନୀ? କାହିଁକି ତାକୁ ଆପଣ ମାରୁଛନ୍ତି? ବିଚାରୀ ସେ ଆପଣଙ୍କର କି ଦୋଷ କରିଛି?
ରାମୁ, ଦେଖ ପ୍ରସାଦ, ତୁ ମୋ ହାତର ହସ୍ତକୁ
ଭୁଲ ହେଇଛି, ଭୁଲ ହେଇଛି ମା ସାନ୍ତାଣୀ, ମୋର ବହୁତ ବଡ ଭୁଲ ହେଇଯାଇଛି। ହେଲେ ମୁଁ ବୁଝିପାରୁନି ମା ସାନ୍ତାଣୀ, ଏ ଚାକରାଣୀଟା ଆପଣଙ୍କର କି ଦୋଷ କରିଛି?
ଆଉ ତୋତେ ବୁଝିବାକୁ ହବ? ଏ ଚାକରାଣୀ ମାନେ ତୋ ସ୍ତ୍ରୀ ହଉଛି ଗୋଟେ ବେଶ୍ୟା। ମୋ ସ୍ୱାମୀଙ୍କ ପାଇଁ ଲୁଚି ଲୁଚି ପ୍ରେମ କରୁଥିଲା।
ମାତ୍ର 18 କୋଡ଼ିଏ ଖଣ୍ଡେ କ୍ୱାର୍ଟରରେ। ହେ ଜଣାନି, ଶଳାକୁ ଟେକିକି ପିଟିବି, ତୋ ଖାନ ଖାନ ବାଜିବ। ଆବେ, ହସୁଛୁ କାହିଁକି?
ଏଇଥିପାଇଁ ହସୁଛି। ଏ ଚାକରାଣୀଟା ମୋ ଛୁଆ ସାଉତକୁ ଭାରି ଭଲ ପାଏ, ଏ କଥା ସତ ମା ସାନ୍ତାଣୀ। ଆଉ ସେଇ ଭଲ ପାଇବାରେ ଟାଣି ହେଇ ମୋ ଛୁଆ ସାଉତ ଏଠିକୁ ଚାଲି ଆସିଥିବେ, ଏଇଟା ବି ନିରାଟ ସତ।
ଶୁଣୁଛୁ, ଶୁଣୁଛୁ ନାନୀ? ସ୍ତ୍ରୀର ସବୁ ଗୁଣ ଗରିମା ଜାଣି ସାରିଲା ପରେ ତାକୁ ଶାସନ କରିବା ପରିବର୍ତ୍ତେ ସେ କେବେ ତା ସପୋର୍ଟ ନେଇ କଥାବାର୍ତ୍ତା କରୁଛି। ହେଲେ ନାନୀ, ମତେ ଯାହା ଲାଗୁଛି ଏ ସ୍ୱାମୀ ସ୍ତ୍ରୀ ହଳକ ତୋ ସମ୍ପତ୍ତିକି ସବୁ ଖାଇବାକୁ ବସିଲେଣି।
ମତେ ବି ଠିକ ସେଇଆ ଲାଗୁଛି। ସତ କଥା ପରା। ମୁଁ ହଉଛି ମୁକ୍ତାଗଡ଼ ରାଜମାତା ମହାରାଣୀ ତ୍ରିପୁରା ଦେବୀ। ମୁଁ ତ ତାକୁ ଏଠି ଏ ଚାକରାଣୀ ଗଳାରେ ଧୋକା ଦେଇ ଏବେ ଏଇଠି ଏ ମୁହୂର୍ତ୍ତେ ତାକୁ ଏଥିରୁ ବାହାର କରିଦେ।
ନାଇଁ ମା ସାନ୍ତାଣୀ, ନାଇଁ ମା ସାନ୍ତାଣୀ, ତାକୁ ଏ ଘରୁ ବାହାର କରିଦେଲେ ବିଚାରି ସେ ଯିବ କୁଆଡ଼େ?
କୁଆଡ଼େ ଯାଉ, ସେ କଥା ବୁଝିବା ଆମର କଣ ଦରକାର?
ନାଇଁ ଭାଇ, ତମେ ସେମିତି କୁହନି।
କୁନାଲ!
ତାକୁ ଟିକେ ଦୟା କର।
କାହା କଥାରେ ପଡ଼ିଥିବ ମଣିଷ ମୁଁ କୁହେ। ମୁଁ ହଉଛି ମୁକ୍ତାଗଡ଼ ରାଜମାତା ମହାରାଣୀ ତ୍ରିପୁରା ଦେବୀ। ମୋ ନିର୍ଦ୍ଦେଶରେ ଆଳତି ବାଟ ପାଣି ପକଡ଼ି ଆଶୀର୍ବାଦ କରନ୍ତି। ମୋ ନିଷ୍ପତ୍ତି ମୁଁ ଶୁଣେଇ ସାରିଛି। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଏମିତି ଭୁଲ କେବେ ବି କରିବିନି। ମୁଁ ଆପଣଙ୍କ ହାତ ଧରୁଛି ମା ସାନ୍ତାଣୀ, ଆପଣ ମତେ ଘରୁ ବାହାର କରିଦିଅନ୍ତୁନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମା ସାନ୍ତାଣୀ, ଆପଣଙ୍କ ଗୋଡ଼ ତଳେ।
ମୁଁ ଆପଣଙ୍କ ଗୋଡ଼ ଧରୁଛି ମା ସାନ୍ତାଣୀ, ଆପଣ ଏ ନିଷ୍ପତ୍ତି ବଦଳେଇ ଦିଅନ୍ତୁ। ଏ ଚାକରାଣୀ ପ୍ରତି ଟିକେ ଦୟା କରନ୍ତୁ, ଦୟା।
ଠିକ ଅଛି, ମୋ ନିଷ୍ପତ୍ତି ମୁଁ ବଦଳେଇବି, କିନ୍ତୁ ତୁ ତୋ ସ୍ତ୍ରୀକୁ ଏଇଠି ଆମ ସମସ୍ତଙ୍କ ସାମ୍ନାରେ ଶାସନ କରିବୁ।
ନାଇଁ ମା ସାନ୍ତାଣୀ, ନାଇଁ, ନାଇଁ ମା ସାନ୍ତାଣୀ।
ଏ, ଧର ହନ୍ତ।
ନାଇଁ ମା ସାନ୍ତାଣୀ, ମୁଁ ପାରିବିନି ମା ସାନ୍ତାଣୀ, ମୁଁ ପାରିବିନି।
ଏଇଟା ତୋତେ ମୋ ନିର୍ଦ୍ଦେଶ।
ମା ସାନ୍ତାଣୀ।
ମୁକ୍ତାଗଡ଼ ରାଜମତୀ ମହାରାଣୀ ତ୍ରିପୁରା ଦେବୀଙ୍କ ନିର୍ଦ୍ଦେଶ।
ନିଜର ଜାନି ଦୁଃଖ ଦିଲା ଏତେ ତୋ ଦୁଃଖ କହିବ।
ଆରେ ମାର, ଆରେ ମାର ମତେ।
ନାଇଁ, କ୍ଷମା ସାତାଣୀ, ନାହିଁ। ମୋର ବହୁତ ବଡ ଭୁଲ ହେଇଗଲା ମା ସାତାଣୀ। ଏ ରାମୁ ଚାକରର ଆଜି ବହୁତ ବଡ ଭୁଲ ହେଇଗଲା। ତମେ ଆପଣ ମତେ କ୍ଷମା କରିଦିଅ।
ଏ ସବୁ ଭୁଲ କରିଛି। ଆରେ ମତେ ଶାସନ ଦରକାର। ଆରେ ମତେ ଶାସନ ଦରକାର। ଏଇ ଏମିତି ଏଇଠି। ଆରେ ଧର ଏଟା। ଆରେ ତୁ ମତେ ଶାସନ କର। ଆରେ ତୁ ମତେ ଶାସନ କର।
ନାଇଁ! ଏ ରାମୁଟା, ଏ ରାମୁଟା ସେ ପାପର ପଙ୍କରେ ବୁଡ଼ିଗଲା, ପାପର ପଙ୍କରେ ବୁଡ଼ିଗଲା ସିଏ। ତମେ ମତେ ଅଭିଶାପ ଦିଅ କ୍ଷମା କରିଦିଅ। ଏ ରାମୁ ଚାକରକୁ ତମେ ଅଭିଶାପ ଦିଅ, ମୁଁ ଯେମିତି ଖୁବ ଶୀଘ୍ର ମରିଯାଏ, ମରିଯାଏ।
ସବୁଠୁ ଭଲ ହବ, ସବୁଠୁ ଭଲ ହବ, ସବୁଠୁ ଭଲ ହବ।